ପୁଣି ଥରେ କହି ରଖୁଛୁ ଯେ ଜଳକା ନଦୀର ଜଳସ୍ତର କମୁଛି, ହେଲେ ଏବେ କିନ୍ତୁ ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି। ମଥାନୀଠାରେ ଯେଉଁ ବିପଦ ସଂକେତ ରହିଛି 5.5 ମିଟର, ତାଠାରୁ ପାଖାପାଖି 1 ମିଟରରୁ ଅଧିକ ଅର୍ଥାତ୍ 6.69 ମିଟରରେ ଏହା ପ୍ରବାହିତ ହେଉଛି। ଗତକାଲି ଅପରାହ୍ନରୁ ଜଳସ୍ତର କମୁଛି, ହେଲେ ଏବେ ବି ଜଳବନ୍ଦୀ ଅବସ୍ଥାରେ ବସ୍ତାର ଅନେକ ବ୍ଲକର ଅନେକ ଗାଁ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ମଥାନୀଠାରେ ବିପଦ ସଂକେତ ଉପରେ ଜଳକା, ଆସନ୍ତାକାଲିଠାରୁ ପୁଣି ଆଉ ଏକ ବର୍ଷାର ଆଶଙ୍କା କରାଯାଉଛି ଆସନ୍ତାକାଲି ବା 25 ତାରିଖଠାରୁ। ତେଣୁ ଜଳସ୍ତର ଯଦିଓ କମୁଛି, କିନ୍ତୁ ଆଗାମୀ ଦିନରେ ପୁଣି ସମସ୍ୟା ସୃଷ୍ଟି ହୋଇପାରେ ଏବଂ ବସ୍ତାରେ ଯେଉଁ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯାହା କହିବାକୁ ଚାହିଁବି ଯେ ଗତ 11 ତାରିଖରୁ ଯେତେବେଳେ ଜଳକା ନଦୀର ଜଳସ୍ତର ବଢ଼ିଛି, ଅର୍ଥାତ୍ ବିପଦ ସଂକେତ ଉପରେ ଗତ 11 ତାରିଖ ଠାରୁ ହିଁ ରହିଛି ଏବଂ ଯେଉଁଭଳି ଭାବରେ ଜଳସ୍ତର ବଢ଼ି ବଢ଼ି ଚାଲିଥାଏ ଏବଂ ହଠାତ୍ ଯେଉଁ ଗତକାଲି ଆମେ ଦୃଶ୍ୟ ଦେଖାଇଥିଲୁ କିଭଳି ଭାବରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଥିଲା ଜଳକା ନଦୀରେ ଏବଂ ଯେଉଁ ବିପଦ ସଂକେତ ପାରି ହେଇ 7.13ରେ ପହଞ୍ଚି ଯାଇଥିଲା ଏବଂ ହଠାତ୍ ଲୋକଙ୍କ ଘରେ, ଚାଷ ଜମି ସବୁଠି ଜକି ଜଳାର୍ଣ୍ଣବ ହେଇଥିଲା। ଯଦିଓ କାଲି ଯାକି ମଧ୍ୟାହ୍ନ ଠାରୁ ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଆପଣ ଦେଖୁଛନ୍ତି ଦୃଶ୍ୟ, ଲୋକଙ୍କ ଦୁର୍ଦ୍ଦଶା ଏବେ ବି କମି ନାହିଁ ଏବଂ ଚାଷ ଜମି ଯେତେବେଳେ ପୁରା ବୁଡ଼ିକି ରହିଥିଲା, ଯେଉଁ ଉଚ୍ଚ ଉଚ୍ଚ ଜମି ଯେଉଁଗୁଡ଼ିକ ଅଛି, ଟିକେ ଟିକେ ଯଦିଓ ଧାନ ଗଛ ଦେଖାଯାଉଛି, କିନ୍ତୁ ଅଧିକାଂଶ ଯେଉଁ ଚାଷ ଜମି ପ୍ରାୟତଃ 10 ଦିନ ହେଲାଣି ଜଳଘେର ଭିତରେ ରହିଥିବାରୁ ସମ୍ପୂର୍ଣ୍ଣ ଭାବରେ ଚାଷ ଏପଟ ସାଇଡ୍ରେ ଉଜୁଡ଼ି ଗଲାଣି। ଆପଣ ଦେଖୁଛନ୍ତି ଦୃଶ୍ୟ, ଆମେ ଅଛୁ ବର୍ତ୍ତମାନ ଯାହାକି ସାନଖୁଡ଼ି ଗାଁରେ ଅଛୁ ଏବଂ ଏଇ ଗାଁରେ ଯେ ପାଖାପାଖି 80ରୁ 90ଟି ଘର ଏଇଭଳି ଅବସ୍ଥାରେ ଅଛନ୍ତି ଏବଂ ଆମେ ମଧ୍ୟ ପାଣି ଭିତରେ ଦେଇ ଘର ଭିତରକୁ ଯିବାକୁ ଚେଷ୍ଟା କରୁଛୁ। ପାଖାପାଖି ଆମର ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ରହିଛି ଏବଂ ତଳେ କାଦୁଅ ରହିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଏଇ ପରିବାର ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଏ ଘର ଭିତରେ ଦୁର୍ଦ୍ଦଶା, କାଲି ପାଣି ଭର୍ତ୍ତି, ଜଳକା ନଦୀର ଜଳସ୍ତର କମୁଛି, କିନ୍ତୁ ଆମେ ଦେଖୁଛନ୍ତି ଏପଟ ପ୍ରାୟ ସବୁ ଏରିଆ ଏମିତି ବୁଡ଼ିକିରି ରହିଛି।
ବୁଡ଼ିଛି, ହଠାତ୍ କମିବନି, ଆଉ କମିବାକୁ ଆହୁରି 4-5 ଦିନ ଲାଗିଯିବ।
ଏମିତି କେତେ ଦିନ ହେଲା ରହିଲେଣି ଜଳଘର ଭିତରେ?
ଏଇଟା 5-6 ଦିନ ଭଳିଆ ହେଇଗଲାଣି।
ତେବେ ଆପଣ ଯୋଉ କହୁଛନ୍ତି ପାଣି ତ ଜଳସ୍ତର କମୁଛି, କିନ୍ତୁ ଆହୁରି 4 ଦିନ ଯୋଉ ଲାଗିବ କହୁଛନ୍ତି, କାହିଁକି ମାନେ?
4 ଦିନ ପରେ ଯେ ପୁଣି ଫେର ଆଉଥରେ ବାତ୍ୟା ଆସିଯିବ, ଆଉ କମିବ କାହିଁ? ଆଉ 24 ତାରିଖ ଯେ ଅଛି ଲଘୁଚାପ ଅଛି, ପାଣି ଆସିଯିବ, ପୁଣି ସେ ପାଣି ଆହୁରି ବଢ଼ିଯିବ।